ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଘୁ.ଉଦୟଗିରିଠାରେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ମହାପଞ୍ଚାୟତର ଆୟୋଜନ କରାଯାଇଥିଲା। ଏହି ମହାପଞ୍ଚାୟତରେ ରାଜ୍ୟ ଅଧ୍ୟକ୍ଷ ଅମୟ କୁମାର ପଟ୍ଟନାୟକ, ଉପାଧ୍ୟକ୍ଷ ହେମନ୍ତ କୁମାର କର, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, ବିଧାୟକ ପ୍ରାର୍ଥୀ ଶ୍ୟାମଘନ ପ୍ରଧାନ ଏବଂ ବିଭିନ୍ନ ବ୍ଲକର ସଭାପତିମାନେ ଯୋଗ ଦେଇଥିଲେ। ଏହା ସହିତ ଦାରିଙ୍ଗବାଡ଼ି ବ୍ଲକର ଅଧ୍ୟକ୍ଷା ମଧ୍ୟ ଯୋଗ ଦେଇ ଉପସ୍ଥିତ କର୍ମୀମାନଙ୍କୁ କୃଷକ ଆଇନ ବିଷୟରେ ସଚେତନ କରିଛନ୍ତି।
ବର୍ତ୍ତମାନ ଚାଷୀକି ସରକାର କିନ୍ତୁ ବହୁତ ଧ୍ୟାନ କିଏ ଦେଉନାହାନ୍ତି। ଚାଷୀ ଯେଉଁ ଦେଖ, ବର୍ତ୍ତମାନ ମୋଦି ସରକାର ଯେଉଁ ତିନିଟା ମାନେ ଆଇନ କଲା, ଯେଉଁ ଆଇନ କି ଏତେ ଶହ ଶହ ଲୋକ ଚାଷୀ ବିରୋଧ କରୁଛନ୍ତି, ମନ ଇଚ୍ଛା ଯେଉଁଟା ପାଉଛି ସେଇଟା କରୁଛି। ଏଇଟା ମଧ୍ୟ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଉନାହାନ୍ତି। ଚାଷୀ ହେଲା ମେନ୍। ଭାତ ଚାଷ ହେଲେ ଆମେ ଖାଇବା, ଆମେ ବଞ୍ଚିବା। ଆଉ ଚାଷୀକୁ ଉପରେ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆମେ ଲୋକଙ୍କୁ ପୁରା ଆସି ପୁରା ପ୍ରତି ଜିଲ୍ଲାରେ, ପ୍ରତି ୟାରେ ପଞ୍ଚାୟତରେ ଲୋକଙ୍କୁ ବୁଝାଇବା ପାଇଁ କେମିତି ହେବ, କ'ଣ ହେବ, କ'ଣ କଲେ ଆଗକୁ ଭଲ ହେଇପାରିବ, ସେଥିପାଇଁ ଯୋଜନା ଆମେ ବର୍ତ୍ତମାନ ଚଲେଇଛୁ।
ଆଜିର ଆପଣଙ୍କ ସଭାରେ କିଏ ଉପସ୍ଥିତ
ଆମ ଉପସ୍ଥିତ ଅଛନ୍ତି ଅମୟ ପଟ୍ଟନାୟକ ଅଛନ୍ତି, କିଷାନ ସେଲ ମାନେ ଆମର ଚେୟାରମ୍ୟାନ୍, ମୁଁ ଅଛି ଉପସଭାପତି ହେମନ୍ତ କୁମାର କର, ଆମର ଜିଲ୍ଲା ସଭାପତି ଅନାମ ନାୟକ, ଏମାନେ ସବୁ ଅଛନ୍ତି।
ମୂଳ ଉଦ୍ଦେଶ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମେ ଅତୀତରେ ମଧ୍ୟ ଏଇ ଯେଉଁ କଳା କୃଷି ଆଇନ ତିନୋଟି ଆଣିଛନ୍ତି ବିଜେପି ସରକାର କେନ୍ଦ୍ରରେ ଏବଂ ତାକୁ ଭିତିରିଆ ସମର୍ଥନ ଜଣାଉଛନ୍ତି ବିଜେଡ଼ି ସରକାର, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଘେରାଉ କରିଛୁ ଏବଂ ତୁରନ୍ତ ଏଇଟା ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲୁ। ଆଜି ଡେଟ୍ରେ ଆମର ମହାପଞ୍ଚାୟତ ଏଇଟା ଅନୁଷ୍ଠିତ ହେଇଛି ଜିଲ୍ଲା ସ୍ତରର ଏବଂ ଆମେ ସମସ୍ତ ଚାଷୀ ଭାଇମାନଙ୍କର ସୁବିଧା ଅସୁବିଧା ବୁଝିଛୁ। ସେମାନେ ବହୁତ ଦୁଃଖ କଷ୍ଟ ରହିଛନ୍ତି। ତେଣୁ ତୁରନ୍ତ ଏହି ଆଇନ ପ୍ରତ୍ୟାହାର କରିବା ପାଇଁ ମୁଁ ଦାବି କରୁଛି ଜିଲ୍ଲା କଂଗ୍ରେସ ସାଙ୍ଗଠନିକ ଆଲୋଚନା ତ ଆମର ବର୍ତ୍ତମାନ ସଂଗଠନ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି।
ସାଙ୍ଗଠନିକ କିଛି ଆଲୋଚନା କରାଗଲା କି?
ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ କମିଟି ଚାଲିଛି, ବୁଥ କମିଟି ସ୍ତରୀୟ କମିଟି ଚାଲିଛି, ବ୍ଲକ କମିଟି ଆମର ସରିଯାଇଛି, ଜିଲ୍ଲା କମିଟି ସରିଯାଇଛି। ବର୍ତ୍ତମାନ ଜୋରସୋର ଭାବରେ ପ୍ରତ୍ୟେକ ବ୍ଲକରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ନବୀନ ବାବୁଙ୍କୁ ଗୋଟିଏ ଅନୁରୋଧ କରିବି, ଆଜି ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ 20 କୋଟି, 10 କୋଟି, ଏଇସବୁ ମିଶିକି ସବୁ ଯାକ ତ 100 କୋଟି ବି ହେଉନି। ସିଏ ତ ପ୍ରତ୍ୟେକ ଜିଲ୍ଲାକୁ ଯାଇକି 4000 5000 କୋଟି ଲେଖା ସବୁ ଘୋଷଣା କରୁଛନ୍ତି। ଯଦି କନ୍ଧମାଳ ଜିଲ୍ଲା ପ୍ରତି ତାଙ୍କର ଟିକେ ବି ସହାନୁଭୂତି ଅଛି ଏବଂ କନ୍ଧମାଳ ଜିଲ୍ଲା ଯଦି ବାସ୍ତବ କ୍ଷେତ୍ରରେ ଆପଣମାନେ ଦେଖିବେ, ସାରା ଓଡ଼ିଶାରେ ସବୁଠାରୁ ଅନୁନ୍ନତ ଜିଲ୍ଲା ଏବଂ ଆଦିବାସୀ ବହୁଳ ଅନୁସୂଚିତ ଜାତି ବହୁଳ ଜିଲ୍ଲା ଏଇଟା। ଯଦି ତାଙ୍କର ଟିକେ ବି ସହାନୁଭୂତି ଅଛି, ମମତା ଅଛି, ତୁରନ୍ତ ଆମ ଜିଲ୍ଲା ପାଇଁ ସେ 1000 କୋଟି ଟଙ୍କା ଗୋଟେ ପ୍ୟାକେଜ୍ ଘୋଷଣା କରନ୍ତୁ ଏବଂ ସବୁଯାକ ଆମର ଯେଉଁ ଅସୁବିଧା ରହିଛି ଜିଲ୍ଲାରେ, ସବୁଯାକ ସେ ତୁରନ୍ତ ଦାବି ପୂରଣ କରନ୍ତୁ।
ଘୁ.ଉଦୟଗିରି ଠାରେ ଚାଷୀ ପଞ୍ଚାୟତ ସମିତି ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ରାଜ୍ୟ ସଭାପତି ଉପସ୍ଥିତ ଥିଲେ। ଆସନ୍ତୁ ପଚାରିବା ଏହି ସଭାଟି କାହିଁକି ଆୟୋଜନ କରାଯାଇଥିଲା। ଆଜ୍ଞା, ଆଜିର ଚାଷୀ ମହାସଂଘ ଯେଉଁ ସଭାଟି ଆପଣମାନେ ଆୟୋଜନ କରିଥିଲେ, କ'ଣ ପାଇଁ, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଆଜି ଘୁ.ଉଦୟଗିରିଠାରେ କନ୍ଧମାଳ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଚାଷୀ ମହାପଞ୍ଚାୟତ ଅନୁଷ୍ଠିତ କରାଯାଇଥିଲା। ଏହି ଚାଷୀ ମହାପଞ୍ଚାୟତରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଅନାମ ଚରଣ ନାୟକଙ୍କ ସମେତ ପୂର୍ବତନ ବିଧାୟକ ଅଜୟନ୍ତୀ ପ୍ରଧାନ, ପ୍ରତାପ ପ୍ରଧାନ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିସ୍ତୃତ ଭାବରେ ଏ ଜିଲ୍ଲାର କୃଷି କୃଷକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ବିଶେଷ ଭାବରେ ପନିପରିବା ଚାଷୀ, ହଳଦୀ ଚାଷୀ ଏବଂ ଯେଉଁ ଯେଉଁ ସମସ୍ୟା ଯାହା ରହିଛି ସେସବୁ ସମ୍ପର୍କରେ ସେ ଅବଗତ କରିଛନ୍ତି। ସେଥିମଧ୍ୟରୁ ଯାହା ଜଣାପଡ଼ିଲା, 21 ବର୍ଷ ଭିତରେ ଏଇ ବିଜେଡ଼ି ସରକାର, ନବୀନ ବାବୁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ନିର୍ବାଚନରେ ଦେଇଥିଲେ, ଇଏ କନ୍ଧମାଳ ଜିଲ୍ଲାରେ ଗୋଟିଏ ପୂରଣ କରିନାହାନ୍ତି। ଆଜି ହଳଦୀ ଚାଷୀ ବାର ଦୁଆର ଶୁଣ୍ଢି ପିନ୍ଧିଲା, ଗୋଟିଏ ପଇସା ବି ପାଉନି। 40-50 ଟଙ୍କାରେ ବିକ୍ରି କରୁଛି କେଜି ପିଛା। ଯେଉଁ କେଜି ପିଛା 60, ଯେଉଁ କେଜି ପିଛା 100 ଟଙ୍କା ପାଇବା କଥା, ତା ପରିଶ୍ରମର ସେ ମୂଲ୍ୟ ପାଇପାରୁନାହିଁ। ୟୁପିଏ ସରକାର ସମୟରେ 3.5 କୋଟି ଟଙ୍କା ଦିଆଯାଇଥିଲା ମହିଳା ଶିଶୁ କଲ୍ୟାଣ ବିକାଶ ବିଭାଗ ତରଫରୁ, ସେ ଟଙ୍କା ହରିଲୁଟ କରାଗଲା। ଆଜି ହଳଦୀ ଚାଷୀଙ୍କ ସମସ୍ୟା ଛାଡ଼ନ୍ତୁ, ଟିକାବାଲିର ମାଳ ବାଣିଜ୍ୟ ସମବାୟ ସମିତି କଂଗ୍ରେସ ସମୟରେ କରାଯାଇଥିଲା। ଏହି ଅଞ୍ଚଳର ଆଦିବାସୀ ଲୋକଙ୍କର ମହୁଲ ଫୁଲ, ତେନ୍ତୁଳି, ଝାଡ଼ୁ, ଝୁଣା, ଖଲିପତ୍ର ବ୍ୟବସାୟ କରିକିରି ଭଲ ଦୁଇ ପଇସା ପାଇବେ, ଗୁଜୁରାଣ ମେଣ୍ଟେଇବେ ଏବଂ ବହୁତ ଭଲ ସୁବିଧା ଥିଲା, ବହୁତ ଭଲରେ ଥିଲେ। ତାକୁ ଏ ସରକାର ଚୁରମାର କରିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ଦଳର ସେତେବେଳର ସାଂସଦ ଏଠି କୋଟିଏ ଟଙ୍କା ମଧ୍ୟ ମଞ୍ଜୁର କଲେ ଲାଗିକିରି, ସେ ଟଙ୍କା ମଧ୍ୟ ହରିଲୁଟ ହେଲା। ଏବେ ବର୍ତ୍ତମାନ ସେ ସମିତିଟି ତାଲା ବନ୍ଦ, 153 ଜଣ କର୍ମଚାରୀ ଛଟେଇ। ଆମେ ବର୍ତ୍ତମାନ ଦାବି କରୁଛୁ ତୁରନ୍ତ ଟିକାବାଲି ମାଳ ବାଣିଜ୍ୟ ସମବାୟ ସମିତିର ପୁନରୁଦ୍ଧାର ପାଇଁ 10 କୋଟି ଟଙ୍କା କେନ୍ଦ୍ର ହେଉ କି ରାଜ୍ୟ ହେଉ ସରକାର ତୁରନ୍ତ ମଞ୍ଜୁର କରନ୍ତୁ। କନ୍ଧମାଳ ହଳଦୀର ବିକାଶ ପାଇଁ ଏଗ୍ରି ଏକ୍ସପୋର୍ଟ ଜୋନ୍ ଗୋଟାଏ କନ୍ଧମାଳରେ କରାଯାଉ ଏବଂ ସେଥିପାଇଁ 20 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରାଯାଉ। ଏବଂ ଏଇ କନ୍ଧମାଳ ଜିଲ୍ଲାର ଚାଷୀମାନେ ପନିପରିବା ଭଲ ଉନ୍ନତ ଧରଣର ପନିପରିବା ଉତ୍ପାଦନ କରନ୍ତି। ବିନ୍ସ ଠାରୁ, ଟମାଟୋ ଠାରୁ, କୋବି ଠାରୁ ଆପଣ ଦେଖିବେ ଭୁବନେଶ୍ୱରରେ ଛାଇ ହେଇଯାଏ। ଅଭାବ ବିକ୍ରିର ଶିକାର ଏମାନେ ହେଉଛନ୍ତି। ଏମାନଙ୍କୁ ବେପାରୀମାନେ ଶୋଷଣ କରୁଛନ୍ତି। କାହିଁକି? ଶୀତଳ ଭଣ୍ଡାରଟିଏ ନାହିଁ। ଦୀର୍ଘ 22 ବର୍ଷ ତଳେ ଗଢ଼ି ଉଠିଥିବା ଘୁ.ଉଦୟଗିରିଠାରେ ଥିବା ଶୀତଳ ଭଣ୍ଡାରଟି ଏଇନେ ଅଚଳ ହୋଇପଡ଼ିଛି। ନବୀନ ବାବୁଙ୍କ ଆଖି ଫିଟୁନି? ଏଇ ସ୍ଥାନୀୟ ବିଧାୟକଙ୍କର ଆଖି ଫିଟୁନି? ଦେଖିବା ଦରକାର। ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର କରିବା କଥା। ନିଜେ ମୁଖ୍ୟମନ୍ତ୍ରୀ 2008ରେ କହିଥିଲେ ଜଳସେଚନ ବ୍ୟବସ୍ଥାରେ ପ୍ରତି ବ୍ଲକରେ 35% ଜଳସେଚନ ବ୍ୟବସ୍ଥା କରାଯିବ। କରାଗଲା କ'ଣ? କରାଯାଇଛି କ'ଣ? 22% ଜଳସେଚନ 12ଟି ବ୍ଲକରେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଯଦି ଜଳସେଚନର ସୁବିଧା ହେବ, ଏ ଅଞ୍ଚଳରେ ପରିବା ଚାଷୀ ଦ୍ୱିଗୁଣିତ ପନିପରିବା ଉତ୍ପାଦନ କରିବେ। ଶୀତଳ ଭଣ୍ଡାର ଯଦି ପୁନରୁଦ୍ଧାର ହେବ, ଶୀତଳ ଭଣ୍ଡାରରେ ସଂରକ୍ଷଣ କରି ଦୁଇ ପଇସା ପାଇପାରିବେ। ଇଏ କୌଣସି ସବୁ ପ୍ରତି ଆଖି ବୁଜି ଦେଇଛନ୍ତି। ଏବଂ ବିଶେଷ ଭାବରେ ଆଜି ଚାଷୀ ମହାପଞ୍ଚାୟତରେ ଆମେ ଦୁଇଟି କଥା ସ୍ଥିର କରିଛୁ। ଗୋଟିଏ କଥା ହେଲା, କେନ୍ଦ୍ର ବିଜେପି ସରକାର ଅବିଳମ୍ବେ ନିଃସର୍ତ୍ତରେ 118 ଦିନ ହେଲା ଭାରତବର୍ଷର 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଆନ୍ଦୋଳନ କରୁଛନ୍ତି। ଗୋଟିଏ ଦାବି ହେଲା, ଇଏ ତିନୋଟି କଳା କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନକଲେ ଚାଷୀ ମରିଯିବ, ଚାଷୀ ଜମି ଖଣ୍ଡିକ ବନ୍ଧା ପଡ଼ିବ ଏବଂ MSP ଉଚ୍ଛେଦ ହେବ, MSP ମଣ୍ଡି ଉଚ୍ଛେଦ ହେବ, MSP ଅପସାରିତ ଯିବ, ଠିକା ଚାଷରେ କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀ ବନ୍ଧା ପଡ଼ିବ, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେଲେ ହୋର୍ଡ଼ିଂ କରିକିରି ପୁଞ୍ଜିପତିମାନେ ରଖିବେ, ଆମେ ଯାହାକୁ 5 ଟଙ୍କାରେ ବିକିଥିବୁ ତାକୁ 50 ଟଙ୍କାରେ କିଣିବୁ। ଏଥିରେ ମଧ୍ୟ ଏ ବିଜେଡ଼ି ସରକାର ସହମତି ପ୍ରକାଶ କରିଛନ୍ତି। ଆମେ ଦାବି କରିଛୁ କଳା କୃଷି ଆଇନ ପ୍ରତ୍ୟାହାର, MSPର ଗ୍ୟାରେଣ୍ଟି ଏବଂ ରାଜ୍ୟ ସରକାର ତୁରନ୍ତ ତୁରନ୍ତ ଶୀତଳ ଭଣ୍ଡାର ଗୁଡ଼ିକ ପ୍ରତିଷ୍ଠା କରନ୍ତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ବ୍ୟବସ୍ଥା କରନ୍ତୁ। ଟିକାବାଲିର ମାଳ ବାଣିଜ୍ୟ ସମବାୟ ସମିତିର ପୁନରୁଦ୍ଧାର ପାଇଁ 10 କୋଟି ଏବଂ ହଳଦୀର ସମ୍ପ୍ରସାରଣ, କ୍ଷେତ୍ର ସମ୍ପ୍ରସାରଣ ଏବଂ ବିକ୍ରିବଟା ପାଇଁ ଏଗ୍ରି ଏକ୍ସପୋର୍ଟ ଜୋନ୍ ଏବଂ 20 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରନ୍ତୁ। ଯଦି ଏହା କରାନଯାଏ, ଆସନ୍ତା 15 ଦିନ ଭିତରେ ପୁଣି ଘୁ.ଉଦୟଗିରିରୁ କିଷାନ କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଜୋର କରାଯିବ।